ନମସ୍କାର, ଆସିବା ସେ ବଡ଼ ଖବରକୁ। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପରେ ଏବେ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ବହୁ ଘର ମାଟିରେ ମିଶିବା ସୂଚନା ଆସି ପହଞ୍ଚୁଛି। ଦକ୍ଷିଣ ପୂର୍ବ ହିନ୍ଦୁକୁଶ ପର୍ବତାଞ୍ଚଳରେ ଭୂମିକମ୍ପ ହୋଇଛି ଏବଂ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 କୁହାଯାଉଛି। ଜଲାଲାବାଦରୁ 42 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳୀ। ସ୍ଥାନୀୟ ସମୟ ରାତି ପାଖାପାଖି 11:47ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ, ନଏଡା, ଏପଟେ ଭାରତ କଥା ଯଦି କହିବା, ଦିଲ୍ଲୀ, ନଏଡା, ଗୁରୁଗ୍ରାମରେ ବି ଭୂମିକମ୍ପର ଝଟକା ଅନୁଭବ କରିଥିଲେ ଲୋକମାନେ ଏବଂ ଭୟରେ ଲୋକମାନେ ଘର ଛାଡ଼ି ବାହାରକୁ ପଳାଇ ଆସିଥିବା ଦେଖିବାକୁ ମିଳିଥିଲା। ତ ଏ ଚିତ୍ର ଯାହା ଆସୁଛି ଉତ୍ତର ଭାରତରୁ ଏବଂ ଖାସ କରିକି ଆମେ ଯଦି କହିବା ପଡ଼ୋଶୀ ଦେଶ ଆଫଗାନିସ୍ତାନ କଥା କହିପାରିବା, ପାକିସ୍ତାନରେ ମଧ୍ୟ ଅନୁଭୂତ ହୋଇଛି। ଆଫଗାନିସ୍ତାନରେ ଖାସ କରିକି ଭୂମିକମ୍ପ ଅତ୍ୟଧିକ ମାତ୍ରାରେ ହୋଇଛି। ଜଲାଲାବାଦରୁ 40 କିଲୋମିଟର ଦୂରରେ ସେ ଏପିସେଣ୍ଟର ରହିଛି ବା କେନ୍ଦ୍ରସ୍ଥଳୀ ରହିଛି। ଭୂମିକମ୍ପରେ ଏବେ ସୁଦ୍ଧା ଯାହା ଖବର ଆସୁଛି 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବହୁ ସଂଖ୍ୟାରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଅନେକ ଲୋକ ମାଟି ତଳେ ବା ଘର ତଳେ ଦବି ହୋଇ ରହିଛନ୍ତି। ଯେଉଁଭଳି ଭାବରେ ଏବେ ବହୁ ଘର ମାଟିରେ ମିଶିଯାଇଛି ଏବଂ ଦକ୍ଷିଣ ପୂର୍ବ ହିନ୍ଦୁକୁଶ ପାର୍ବତ୍ୟାଞ୍ଚଳରେ ଭୂମିକମ୍ପ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଭୂମିକମ୍ପ ଯୋଉ ହେଇଛି ଆଫଗାନିସ୍ତାନର ପୂର୍ବ ଆଫଗାନିସ୍ତାନରେ ଭୂମିକମ୍ପ ହେଇଛି। ଆଉ ଏ ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ତାର ଝଟକା କାବୁଲରେ ଅନୁଭୂତ ହେଇଛି, ଅର୍ଥାତ୍ ଆଫଗାନିସ୍ତାନର ରାଜଧାନୀ କାବୁଲ ଯାହାକି ପଶ୍ଚିମରେ ଅଛି ସେଠି ଅନୁଭୂତ ହେଇଛି, ପାକିସ୍ତାନ ଅନୁଭୂତ ହେଇଛି, ଏପରିକି ଦିଲ୍ଲୀର ଯୋଉ ନଏଡା ଅଛି, ଦିଲ୍ଲୀ ଏନସିଆର ଅଛି, ଗୁରୁଗ୍ରାମ ଅଛି, ଏସବୁ ଜାଗାରେ ବି ତାର ଝଟକା ଅନୁଭୂତ ହେଇଛି। ଆଉ ଏଇ ଯୋଉ ଭୂମିକମ୍ପ ହେଇଛି, ରିକ୍ଟର ସ୍କେଲ ଯେମିତି କହୁଥିଲେ, ରିକ୍ଟର ସ୍କେଲ ହଉଛି ତାର ତୀବ୍ରତା 6.2 ରହିଛି। କିନ୍ତୁ ଏହାର ଏପି ସେଣ୍ଟର ଯଦି କହିବା, କେନ୍ଦ୍ରସ୍ଥଳ ମାତ୍ର 8 କିଲୋମିଟର ତଳେ ଅଛି ପୃଥିବୀ ପୃଷ୍ଠରୁ, ଯୋଉଥିପାଇଁ କି ଏ ଭୂମିକମ୍ପ ଅଧିକ ଶକ୍ତିଶାଳୀ ହେଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିକି ପହଞ୍ଚୁଛି ଯେ 20 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଆଉ 100ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଆଉ ଅନେକ ଭିନ୍ନ ଭିନ୍ନ ସଂସ୍ଥା ଆକଳନ ମଧ୍ୟ କରୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି, କାହିଁକିନା ଯୋଉ ଅଞ୍ଚଳରେ ଇଏ ଭୂମିକମ୍ପ ହେଇଛି ଇଏ ପର୍ବତାଞ୍ଚଳ ଅଞ୍ଚଳ, ଏଠି ଲୋକ ଜନସଂଖ୍ୟା ମଧ୍ୟ ଥିଲେ। ତେଣୁ ଏଇ ଜାଗାରେ ଯେତେବେଳେ ଭୂମିକମ୍ପ ହେଇଛି, ଘର ଭାଙ୍ଗିଛି, ବିଲ୍ଡିଂ ଗୁଡିକ ଭାଙ୍ଗିଛି ଏବଂ ଅନେକ ଘର ବର୍ତ୍ତମାନ ମାଟିରେ ମିଶିଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ହୁଏତ ଯୋଉ ଘର ଗୁଡିକ ଭାଙ୍ଗିଛି ତା ଭିତରେ ଅନେକ ସାରା ଲୋକ ଫସିକି ରହିଯାଇଥାଇ ପାରନ୍ତି। ତ ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ ଆସୁଛି 20 ଜଣଙ୍କର ମୃତ୍ୟୁର ସ୍ପଷ୍ଟ ସୂଚନା ଆସି ସାରିଲାଣି, କିନ୍ତୁ ଆଗାମୀ ସମୟରେ ହୁଏତ ଏ ସଂଖ୍ୟା ଆହୁରି ବଢିପାରେ। ଅଭିଷେକ,
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ବଡ଼ କଥା କହୁଥିଲେ କି ପର୍ବତାଞ୍ଚଳ ରହିଛି, କାରଣ 6.2 ମଧ୍ୟ ରିକ୍ଟର ସ୍କେଲ ଏତେ ବଡ଼ ନୁହଁ, ଯେମିତି ଆମେ ରୁଷିଆ କଥା ଦେଖିଥିଲେ କେଉଁ ଜାଗାରେ 7, କେଉଁ ଜାଗାରେ 8 ଥିଲା। ଯେହେତୁ ପର୍ବତାଞ୍ଚଳ ରହିଛି, ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଏବେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ କେଉଁ ଜାଗାରେ ଅଧିକ ଆମେ କହିବା ପ୍ରଭାବିତ ହୋଇଛି?
ଦେଖନ୍ତୁ, ରେସ୍କ୍ୟୁ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏପରିକି ତାଲିବାନ ପ୍ରଶାସନ ମଧ୍ୟ ସହାୟତା ମଧ୍ୟ ମାଗି ସାରିଲାଣି ଯୋଉମାନେ ହ୍ୟୁମାନିଟେରିଆନ ଏଡ୍ ଦିଅନ୍ତି ସେମାନଙ୍କୁ, କାହିଁକି ନା ଇଏ ଭୂମିକମ୍ପ ମଧ୍ୟରାତ୍ରିରେ ହେଇଛି ଆଉ ତା ପରଠାରୁ ଯେମିତି କହୁଥିଲି ଅନେକ ଘର ଗୁଡିକ ଭାଙ୍ଗି ପଡିଛି। ତେଣୁ ପ୍ରାଥମିକ ବର୍ତ୍ତମାନ ହଉଛି ସମସ୍ତଙ୍କର ଇଏ ଯେ କେମିତି ସେ ଲୋକ ଗୁଡିକୁ ଆଗ ହଉଛି ଖୋଜିକି ବାହାର କରିବା, କାଳେ କିଏ ପଶିଯାଇଛି, କାହାକୁ ସହାୟତା।